ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ। ତ ସବୁଥର ପରି ଆଜି ବି ବୁଧବାର, ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ବୁଧବାର। ଆଉ ଆଜି ବି ପରିବା ହାଟକୁ ନୁହେଁ, ସିଧା ମପାଣି ଯିବ, ଯେଉଁଟାକି ମୁଁ ସିଧା ବାଡ଼ି ପାଖକୁ ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କୁ ଆଜି ଦେଖେଇବି ଆଜିର ପରିବା କେତେ ବାହାରୁଛି। ଏତିକି ଅଲରେଡ଼ି ବାହାରି ସାରିଛି, ତ ଆଉ ସବୁ ଯାଇଛନ୍ ତୁଳତେ, ଯେଟା ମୋର ଲେଟ୍ ହେଇଗଲା। ମୁଁ ଏକାଥରେ ରୋଷେଇ ସାରିକି ଏଠି ଆସିଲା ବେଳକୁ ଲେଟ୍ ହେଇଗଲାଣି। ତ ବାଡ଼ି ଭିତରେ 4 ଜଣ 5 ଜଣ ଅଛନ୍, ମୁଁ ଗଲେ ଯାଇକି 6 ଜଣ। ତ ବାହାରେ ଜଣେ ଅଛି, ଖାଲି ଢାଳିବା ପାଇଁ ହିଁ ଅଛି। ଏବେ ସିଧା ଭିତରକୁ ଯିବେ ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେଠି। ବଡ଼ କରିକି ସେଇଲନି ନା, ଏଇଟା ବଡ଼। ତ ଗଲାପାଡ଼ି ଯେତିକି ଯାଇଥିଲା, ଗଲାପାଡ଼ିରୁ ଖାଲି ଗୋଟେ ବିଲ ଆର ପାଖଟା ଉଠା ହେଇଥିଲା, ହିଡ଼ ଆର ପାଖଟା ମାନେ ଘାଟ ପାଖଟା ଉଠା ହେଇଥିଲା। ଆଉ ଆଜି ଏଇ ପାଖଟା ଉଠା ହେଉଛି, ଖାଲି ଗୋଟେ ବିଲ ହିଁ ଉଠା ହେଉଛି, ଗୋଟେ ବିଲ ଉଠେଇକି ଦେଇ ଦିଆହେଉଛି। ମାନେ ଦୁଇ ପାଖରେ ଏକାଥରେ ହେଉନି, ନହେଲେ ବୋଧେ ବାରିପଦା ଚାଲି ଯାଇଥାନ୍ତା ଜିନିଷ। ସେ ଗୋଟେ ବିଲରେ ହେଉଛି ବୋଲିକି ଖାଲି ବୈଶିଙ୍ଗାରୁ ଦେଇକି ପଳେଇ ଆସୁଛନ୍ତି। ତ ଆଜି ବି ପରିବା ଡାହିବାଡ଼ି ଯାଉଛି। ଯଦି ଆପଣଙ୍କର ସେମିତି ହେଇଛି, ବହୁତ ବହୁତ ହେଇଛି, ତେବେ ନିହାତି ଆସିକି ଡାହିବାଡ଼ିରେ ଦେଇପାରିବେ। ମୋ ପାଣି ଆଜି ବି 35ରୁ 40 ଭିତରେ ଥିବ। ତ ସେଦିନ 30ରୁ 35 ଭିତରେ ଥିଲା, ଆଜି ବଢ଼ି ଯାଇଥିବ। କାହିଁକିନା ଏ କାଳବୈଶାଖୀ ସବୁ ଚାଷୀ କପାଳ ଖାଇଦେଉଛି। ମାନେ ଏମିତି ହେଉଛି, ସ୍ପ୍ରେ କରିସାରୁଛୁ, ବର୍ଷାଟା ସନ୍ଧ୍ୟାବେଳକୁ ପିଟି ଦେଉଛି କି ରାତିକୁ ପଳେଇ ଆସୁଛି। ଆଉ ଏଇନା ତ ଏଇ ସକାଳୁ 1 2ଟା ପର୍ଯ୍ୟନ୍ତ ଖରା ଦେଖେଇଥିବ, ତାପରେ ଫେର ଆହୁରି ମେଘୁଆ ପାଗ କରିକି ଫେର ଢାଳି ଦେଇଥିବ। ମାନେ ଯେତିକି ସ୍ପ୍ରେ କରିଥିବେ ସବୁ ଔଷଧ ନଷ୍ଟ ହେଇଯାଉଛି। ତାପରେ ଯେତେ ମାନେ ବହୁତ ଅଧିକା ଫୁକରା ବାଇଗଣ ବାହାରିଲେ ବି ଭଲ ବାଇଗଣ ଯେତିକି ବାହାରୁଛି ତାର ଦାମରେ ନିଆଁ ଜଳୁଛି, ସେମିତି ହେଉଛି। ତ ୟା ପରେ ବି ସେମିତି ହେବ, କାହିଁକିନା ବର୍ଷା ଏମିତି ଲାଗିକି ରହୁଛି, ପ୍ରାୟ ଅଦିନିଆ ମେଘ, ଯେତେବେଳେ ମନ ତାର ସେତେବେଳେ ପଳେଇ ଆସୁଛି ନା, ତାପରେ ହଇରାଣ ବହୁତ ହିଁ କରୁଛି। ତ ମୁଁ ଆପଣମାନଙ୍କୁ କାଲି ଯେଉଁ ଜାଗାଟା ଦେଖେଇଥିଲି, ସେଇ ଜାଗାଟା ପାଇଁ ବର୍ଷାଟା ଠିକ୍ ଅଛି, କାହିଁକିନା ଏଇଟା ଶୁଖିଗଲା ପରେ ହଳଟା ବଢ଼ିଆ ହେବ। ତ ଏଇଠି ଯେତିକି ହେଇଛି ଅବଶ୍ୟ ପାଣି ଜମୁନି, ପାଣି ଜମୁନି। ଏଇନା ବେପାରୀ ପାଖକୁ ଗଲେ ବି ସିଏ ଆଗେ ଜିନିଷ ଦେଖୁଛି, ଦେଖିଲା ପରେ ଯାଇକି ନେଉଛି। ଆଗରୁ ଯେମିତି ହଁ ଏଇଟା ପୋକ, ଏଇଟା ଭଲ, ଗୋଟେ ଇଏ କରିକି ଦେଇ ଦିଆହେଉଥିଲା, କିନ୍ତୁ ଆଉ ଏଇନା ଆଉ ନାହିଁ। ସିଏ ଆଗେ ଯାଉଛି, ଗଲା ପରେ ଜିନିଷ ଗୋଟେ ଗୋଟେ ଦେଖୁଛି ଯେ ହଁ ଜିନିଷ ଭଲ ଅଛି, ତାପରେ ଦାମ କରୁଛି। ତ ଆପଣମାନେ ଭଲ କୁକୁରା ଦୁଇଟାକୁ ଅଲଗା କରିଦେଲେ ଭଲ। ଯଦି ବି ଆପଣମାନେ ନେଉଛନ୍ତି, ମପାଣି ଦିଅନ୍ତୁ କି ବସିକି ବିକନ୍ତୁ, ସବୁଠୁ ମାନେ ପ୍ରଥମ ଜିନିଷ ହେଉଛି ଆପଣ ପୁକୁରା ଭଲ ଦୁଇଟାକୁ ବାଛିଦେବେ। ବାଛିଦେଲେ ଆପଣ ଭଲଟାକୁ ବହୁତ ଅଧିକା ଦାମରେ ବିକିପାରିବେ। ପୁକୁରା ଯିଏ ଯାଉଛି ଯାଉ, ସେ ସେଗାରେ ବାଧିବନି, ଯଦି ବହୁତ ବହୁତ ଥିବ ତେବେ ବାଧିବନି। ତ ମୁଁ ସେଦିନ ଦେଖେଇଥିଲି ଆମର 10 ପାରେଇ ଗଲାଣି। ତ ଆଜି ଦେଖାଯାଉ, ଆଜି ଗୋଟେ ବିଲରେ ମାନେ 1200ରୁ 1300 ଗଛ ଏଠି ଅଛି। ତ ଦୁଇଟା ଏକର ସେମିତି ଦୁଇଟା ଏକ ବିଲ ସମାନ ଅଛି, ଖାଲି ଗୋଟାରେ କୋଣଟା ଟିକେ ବଢ଼ିଯାଇଛି। ତ ଗୋଟାରେ 1200, ଗୋଟାରେ 1300 ଲଗା ହେଇଛି। ତ ମୁଁ ଆଜି ଦେଖେଇବି ଆପଣମାନଙ୍କୁ 1200 ଗଛରେ କେତେ ବାହାରୁଛି ଆଉ କେତେ ଅମଳ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଖରାଟିଆ ଏବେ ଏଇ ଯେଉଁ 3 ମାସ ଆଉ ବାକି ରହିଲା, ଯଦି ଆପଣମାନେ ଏବେ କରିବା ପାଇଁ ଚାହୁଁଛନ୍ତି, ଚାରା ପାଇଁ କହିବେ ଭଲ ଚାରା ଲଗାନ୍ତୁ। ସେ ଦାମ ନେଲେ ବି ଚଳିବ, କିନ୍ତୁ ଚାରା ଭଲ ହେଇଥିବା ଦରକାର। ଭଲ ଚାରା ଦେଖିକି ଲଗାଇବେ। ଯଦି ଫାର୍ମରୁ ଆଣୁଛନ୍ତି ତେବେ ପଚାରିବେ କି କିଏ ଏଇ ହାଟ ଫାଟ ଦୋକାନରୁ ଆଣନ୍ତୁନି, କାହିଁକିନା ସେମାନେ ଘରୁଆ ବୁଣିଥିବେ ନା, ସେ ଚାରାର ଯତ୍ନ ନେଇନଥିବେ। ଆଉ ପାଣି ପାଇଲେ ପାଇଲା, ନହେଲେ ନାହିଁ, ଖତ ପାଇଲେ ପାଇଲା, ନହେଲେ ନାହିଁ। ସେ ଚାରାର ବହୁତ ଥର ମୁଁ ବହୁତ ଥର ଠକି ହେଇଛି। ତ ସେଇଥିପାଇଁ କହୁଛି ଯେ ହାଟରୁ ଜମା ଚାରା ଆଣିବେନି। ମୋର ଏମିତି ଆଣିକି ମୁଁ ପାଖାପାଖି 500, 600, 1000 ପାଖାପାଖି ଗଛ ମୋର ନଷ୍ଟ ହେଇଯାଇଛି। ଆଣିକି ଲଗେଇ ଦେଇଥିବେ, ଖତ ଉପରେ ଲଗେଇଲା ପରେ ବି ସେ ପୁରା ଡାଙ୍ଗ। ସନ୍ଧ୍ୟା ବେଳକୁ ତା ପରଦିନ ସକାଳୁ ଦେଖିବେ ସବୁ ଶୋଇଯାଇଥିବେ। ଗୋଟେ ବି ଗଛ ଉଠେଇବାର ପ୍ରଶ୍ନ ନଥିବ ଆପଣଙ୍କର, କି ଯାହା ବି ଦେଲେ ସିଏ ଉଠିବାର ଚାନ୍ସ ନାହିଁ। ତ ସେଇଥିପାଇଁ କହୁଛି ଫାର୍ମ ଦେଖନ୍ତୁ, ଯିଏ ଚାରା ଦିଏ, ଯେଉଁଠି ଚାରା ଆଣୁଛନ୍ତି ଲୋକ ସବୁ ନେଉଛନ୍ତି, ସେଇଠୁ ଆଣନ୍ତୁ, ଆପଣ ବି ଲାଭରେ ରହିବେ। ଆଉ ଏଇଠୁ ଯଦି ନେଇ ଆସିବେ, ପଇସାଟା ଦେବାର ଦେଇଦେବେ, ଟଙ୍କେ ହଉ 2 ଟଙ୍କା ହଉ, ଗୋଟେ ଗଛ ନେବାର ନେଇ ନେବେ, କିନ୍ତୁ ଦେଖିଲା ବେଳକୁ ଗୋଟେ ବି ଗଛ ବଞ୍ଚେଇବା କଷ୍ଟ ହେଇଯାଏ। ମୁଁ ତ ବଞ୍ଚେଇତେ ମୋତେ କଷ୍ଟ ଲାଗିଯାଏ, କାହିଁକିନା ମୁଁ ବହୁତ ଥର ଠକି ହେଇଛି। ତ ସେଇଥିପାଇଁ ଏଇନା ଯେବେ ବି ଯାହା ବି ଗଛ ଦେଖୁଛନ୍ତି, ମୋର ସବୁ ଫାର୍ମରୁ ହିଁ ଆସେ। ଆଉ ଆର ବାଡ଼ିରେ ଯେଟା ହେବ ସେଟା ତ ବହୁତ ଦୂରରୁ ଆସୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପରେ ଜଣେଇବି ଆସିଲା ପରେ ଯାଇ। ତ ଏବେ ସେଠି ରୁଆ ହେବନି, ମୋର ରୁଆ ହେଇତେ ହେଇତେ ସେଟା ପୁରା ମାନେ ଏ ପଣା ସଂକ୍ରାନ୍ତି ପରେ ଯାଇକି ରହିବା। ଏଇନା ଆଉ ଇଏ ହେବନି। ସେଠି ଫେର ପଥର ଅଛି, ମୋତେ ପଥର ବି ବାଛିତେ ହେବ। ତ ସେଠି ସବୁ କରିସାରିଲା ପରେ, ନାଡ଼ି କରି ଖତ ଦେଇ ସାରିଲା ପରେ ଯାଇକି ସେଠି ସେମିତି ଲାଇନ୍ରେ ଲଗା ହେବ। କିନ୍ତୁ ଫୁଟ ଯେମିତି 3 ଫୁଟ 3.5 ଫୁଟ ଛାଡ଼ିକି ଏଟା ଲଗେଇଛି, 3.5 ଫୁଟରୁ 4 ଫୁଟ ବି ଅଛି ଘର ଗୁଡ଼ା, ସେମିତି ସେଠି ବି ଛାଡ଼ିକି ଲଗା ହେବ। ତ ଯଦି ଆପଣମାନେ ଚାହୁଁଛନ୍ତି ମାଟି ପ୍ରିପାରେସନ୍ ପାଖରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖିବା ପାଇଁ, ଆଉ ଥରେ ଯଦି ମୋ ସହ ଚାଷ କରିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟା ଚାଷର ଭିଡ଼ିଓ ଆପଣମାନଙ୍କୁ ବହୁତ ପରିମାଣରେ ନହେଲେ ବି ଅଳ୍ପ ପରିମାଣରେ ତ ନିହାତି ଭାବରେ ସାହାଯ୍ୟ କରିବ। ଯେଟା ମୁଁ ଏଇଟା ପୁରା କହିପାରିବି, କାହିଁକିନା ମୋର ଅଭିଜ୍ଞତା ଏଇଟା, ମୁଁ ମୋର ଚାଷର ଅଭିଜ୍ଞତା ଦେଖାଉଛି, କାହାରି ପାଖରୁ କହିକି ନୁହେଁ କି ପଚାରିକି ନୁହେଁ। ମୁଁ ଯେ ସମୟଟା ବିତାଉଛି ସେଇ ସମୟଟା ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ତ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯେଉଁଟାକି ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ଭିଡ଼ିଓ, ସବୁ ପ୍ରତ୍ୟେକଟା ଟିକିନିକି ଜିନିଷ ମୁଁ ଆପଣଙ୍କ ପାଖରେ ସେୟାର କରିବି।
ସେଇଟା ଛାଟିକି ତୁଳି ଦବ, ଚାଲ। ଯାହା ହବ ବଡ଼ ବଡ଼ ସବୁ ସେଇଟା ତୁଳିବାନି ସେଟା।
ଓ ସେଦିନକାର କଣ ମୁଁ ଆଜି 1200 ଗଛର ଦେଖେଇବି କେତେ ହେବ।
ବୁକା ସେ ବାଇଗଣଟା ବୁଚାଟା
ସେଦିନ ତ ମାପିଲା ବେଳକୁ ମୁଁ ମୋର ପଳେଇଥିଲି, ତାପରେ ବି ଘରେ ଯେତେବେଳେ ନେଇ ଓଜନ କଲେ ସେତେବେଳେ ଦେଖୁଛି ଏତିକି ହେଇଛି। ତ ଆଜି ବି ଏଇଠି ବଛା ବଛି ସରିଲା ପରେ ଯାଇକି ଏଠି ମାପା ହେବ।
ବାହାର କଲି। ସେଇଟା ବସିକି ତୁଳି ବଡ଼ ବଡ଼ ସବୁ।
ତ ଆଜି ମେମ୍ବର କମ୍, ମାନେ ଘର ସାରା ଆମେ ଘରୁ 5 ଜଣ, ଏମାନେ 3 ଜଣ, 8 ଜଣ, ଆଉ ଜଣେ ଅଛି ସିଏ କିଛି କାମକୁ ନୁହଁ, ସେ ଖାଲି ସାଙ୍ଗ ଦେଇତେ ଆସିଛି, ଖାଲି ବାଇଗଣ ଜଗିଛି ଯେ ତା ସାମ୍ନାରେ ଯଦି କିଏ ନେଇ ବି ପଳେଇବ ତେବେ ବି ତାର କିଛି ଫରକ ପଡ଼େନି।
ଧର ବେ, ଧର ରେ। ଅଜିତ ଭାବୁଛି ତାକୁ କହିଲ।
ତ ଆଜି ଆଉ ହାଟ ଫାଟ ନାହିଁ, ଜଣେ ଆସିବେ, ସେ ବେପାରୀ ଆସିବ, ଘରୁ ନେଇଯିବ। ତ ବହୁତ ସମୟ ବଞ୍ଚିଗଲା, ଯାହାଫଳରେ କି ଆଉ ଗୋଟେ କାମ କରିହେବ। ସିଏ ତାର ଆସିବ ଯାହା ନଉ ଏଇଠୁ। ତ ଏ ବିଲଟାରେ ଖାଲି ବଡ଼ଗା ଦେଖିକି ତୋଳା ହେବ, ଯେହେତୁ ଏତେ ଦୂରିଆରୁ ସିଏ ଆସୁଛି, ଆସିକି ତାକୁ ଅଧିକା ଟିକେ ନଦେଲେ ବି ହେବନି। ତ ସେଦିନ ଯେମିତି ପୁଖରା ମୁଖରା ସବୁ ବେଶୀ ପୁଖରା ଯଦି ବାହାରିଗଲା ତାର ଲସ୍। ଏତେ ଦୂରିଆ ଆସିବ ଆଉ ଖାଲି ପୁଖରା ନେବ ନା, କହୁଛନ୍ତି ଏଇଠୁ ଖାଲି ବଡ଼ ବଡ଼ଗା ଦେଖିକି ବାଛିଦେବା, ଯେ ପୋକ ଲାଗିଛି ଲାଗିଛି, ନହେଲେ ନାହିଁ। ଆପଣମାନଙ୍କ ଭିତରୁ ଆଜି କିଏ କିଏ ବାଇଗଣ ଟେକୁଛ ଆଉ କେତେ ଟେକିଛ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବ। ଆଉ ଗୋଟେ କଥା, ଯଦି ଆପଣମାନେ ୟା ପରେ କିଛି ଚାଷ କରିବା ପାଇଁ ଚାହୁଁଛନ୍ତି ମୋ ସହ ସେୟାର କରନ୍ତୁ। ଯଦି ମୋର ହେଇଥିବ ନିହାତି ଭାବରେ ଆପଣଙ୍କ ସହ ସେୟାର କରିବି। ମୁଁ ଯାହା ବି ଟିକେ ଜାଣିଥିବି ନିହାତି ଭାବରେ ଆପଣଙ୍କୁ ଜଣାଇବି। ଆପଣମାନେ ଯଦି କମେଣ୍ଟରେ ଜଣାଇବେ ଯେ ୟା ପରେ ମୋର ଏଇଗୁଡ଼ା କରିବାର ଅଛି, ମୋର ତ ଏବେ ଖାଲି ବାଇଗଣ ହିଁ ଲାଗିବ, ଯାହା ଉଠିବାର ଅଛି ଏଇଠି ଉଠିଯିବ, ଆଉ ସେଠି ଖାଲି ବାଇଗଣ ହିଁ ଲାଗିବ, ଆଉ ଯାହା ବି ଲାଗିବ ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେଇଟା ବି ସେୟାର କରିବି ଯେ ସେଠି କି କି ଲାଗୁଛି। ତ ଏଇ ଛୁଆଟା ଆମକୁ ପ୍ରତ୍ୟେକ ଥର ସାହାଯ୍ୟ କରୁଛନ୍ ନା, ମାନେ ଯେଥର ତୁଲତେ ଆସୁଛେ ସେଥର। ତ ଆଜି ତାଙ୍କୁ ଫ୍ରିରେ ଦିହ ମାନେ ହଳେ ବୁଟ୍ କି ଦିଆହେଇଛି, ସକର ପ୍ରାଇଜ୍ ନା କି କହିଲେ, ତ ତାଙ୍କୁ ବୁଟ୍ ହଳେ ଦିଆହେଇଛି ପୁରସ୍କାର ଅନୁସାରେ।
ସକର ଫ୍ରାଏ।
ଚପଲକା ପିନ୍ଧି ଆସିଥିଲେ, ମୁଁ କହିଲି ଚପଲକା ଖୋଲିଦିଅ, ଆମର ଏଠି ବୁଟ୍ ଫ୍ରିରେ ମିଳୁଛି, କାହିଁକିନା ବର୍ଷା ହେଇଛି କାଲି।
ତ ସେଇଥିପାଇଁ ସିଏ ଖୁସିରେ ଖୁସିରେ ପିନ୍ଧିଛନ୍। ଆଉ ପିନ୍ଧିକି ଆଉ ମାନେ ଏତେ ଏକ୍ସାଇଟେଡ଼ ଯେ ସିଏ ଆଉ ମୁହଁ ଦେଖେଇବା ପାଇଁ ବି ଚାହୁଁନାହାନ୍ତି, କାଳେ କାହା ନଜର ଲାଗିଯିବ, ତ ନଜର ଫଜର ଲଗେଇବେନି। ଆଉ ତୁଳ।
ନମ୍ବର ପରିବା ବେପାରୀଟା ବଟେ। ଦେଖଛ ନା, ଚପଲ ନେଇ ବସିନ ପାଶେ।
ଜଣା ପଡିବ ଯେମିତି ହେଇଛି। ହାଇ ସେ କାନ୍ଦ।
ଯେ ବନ ଯାଇ ନାଇଁ ଆজ।
ଆଜି ବନ ଯାଇ।
ହଁ, ବନ କେନେ ଗେଲି ନାଇଁ?
ବନ।
ଗେଲି ନାଇଁ କେନେ?
ଜାଣିଥିଲି ଯିବା।
কখন?
লাগাব বাইগন দেখবি।
এক বাইগন লাগাবি?
ବର୍ଷା ଅଛି, ଦେଖାବି ବାଇଗଣ ଯଦି।
কাই ବର୍ଷା କାই ଖରା দিছে কত জোর।
ଦେଖ।
ନା, ସେ ଟାଉନରେ ବିକିବ, ସେମିତି ନବନି। ବାଟେ କହୁଛି।
ଦେଖ ତାର ସାଉଣ୍ଡ।
ତ ଆଜିର ହାରଭେଷ୍ଟିଂ ଏତିକି। ଗଲା ଥର ଯେମିତି ହେଇଥିଲା, ଆଜି ବୁଧବାର, ଶନିବାର ଦିନ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନଙ୍କୁ ସେୟାର କରିଥିଲି ଶନିବାର ଦିନ। ତ ଆଜି ବୁଧବାର ହେଲା, ଶନିରୁ ରବ, ସୋମ, ମଙ୍ଗଳ, ଆଜି ବୁଧ, ଆଜି 4 ଦିନ, ମାନେ ମଝିରେ 3 ଦିନ ଗ୍ୟାପ୍ସ ଗଲା, ଫେର ଆହୁରି ଶନିବାରକୁ ତୁଳା ହେବ। ତ ଦେଖାଯାଉ, ଯଦି ସେମିତି ହେଲା ତେବେ ଶନିବାରକୁ ଆଉ ଥରେ ତୋଳିବା। ତ ଗଲା ଥର ଯାଇଥିଲା ଡାହିବାଡ଼ି ହାଟ, ଯେଟା ମପାଣି ଯାଇଥିଲା, ଆଉ ଆଜି ଆଉ ହାଟ ଯାଉନି। ଜଣେ ଭାଇ ନେଇତେ ଆସୁଛନ୍, ତ ବାରିପଦାରୁ ଆସୁଛନ୍, ତ ଆସିବେ, ଯେତିକି ହେବ ସିଏ ସବୁ ନେବେ କହିଲେ, ସେଥିପାଇଁ ତାଙ୍କୁ ହଁ ହାଁ କରାହେଲା ଯେ ନାଇଁ ଆଉ ସିଏ ଆସୁ, ଏତେ ଦୂରିଆରୁ ଆସୁଛୁ, ଆଉ ଆସିଲା ପରେ ତାଙ୍କୁ ଯାହା ହେବ ସବୁ ଦେଇ ଦିଆହେବ। ତ ଆପଣ ଯଦି ସେମିତି ବଡ଼ ବେପାରୀ ପାଉଛନ୍ତି ତେବେ ତାକୁ ଦେଲେ ବି ଆପଣମାନେ ଲାଭରେ ରହିବେ। ଏଇ ଛୋଟିଆ ମୋଟିଆ ମାନେ ଏଠି ବି ଭଲ ହେଉଥିଲା ଯେ ଏଠି ଯାଇକି ଦେଇଦିଆ ହେଉଥିଲା, ଏବେ ସିଏ ଆସିକି ନେଇକି ଯିବେ, ତ ଆଉ ଟିକେ କଷ୍ଟ କମିଯିବ, ଖର୍ଚ୍ଚ ବି କମିଯିବ, ସିଏ ତାଙ୍କର ଯେମିତି ହେବେ ତାଙ୍କର ବି 2 ପଇସା ଲାଭ ହେବ। ଆଉ ସେଠି ବହୁତ ବଡ଼ ହାଟ ବାରିପଦାର। କାଲି ଗୁରୁବାର ଅଛି, ଗୁରୁବାର ହେବ, ରବିବାର ହେବ, ତାପରେ ତାଙ୍କ ଡେଲି ମାର୍କେଟ ବି ଅଛି। ସେ ଭାଇ ଯଦି ଡେଲି ମାର୍କେଟ ବି ଯାଉଥିବେ ତେବେ ବି ସେ ବିକ୍ରି କରିପାରିବେ। ତାପରେ ଗଲାଥର ଅପେକ୍ଷା ଏଥର ପୋକ ବହୁତ କମ୍ ବାହାରିଛି, ବହୁତ ହିଁ କମ୍। ମାନେ ଗଲାଥର ହେଇଥିଲା ବର୍ଷା ପାଣିଟା ଠିଆ ହେଇଯାଇଥିଲା, ଆସି ଏତେ ପୋକ ବିନ୍ଧିଥିଲେ, ମାନେ ଭଲ ଅପେକ୍ଷା ପୋକ ବାହାରିଥିଲା ବେଶୀ। ଆଉ ଆଜି ଯେତିକି ବି ବାହାରିଛି ଆଜି ଭଲ ବେଶୀ ହେବ, ପୋକ କମ୍ ହେବ, କାହିଁକିନା ଆଜି ଆଉ ସେମିତି ନାହିଁ। ସ୍ପ୍ରେ ବି ହେଇଛି ମଝିରେ ଥରେ। ତାପରେ ଫୁଲ ଯଦି ଆପଣମାନଙ୍କର କମିଯାଉଛି, ଫୁଲ ପାଇଁ ବି ମୁଁ ସ୍ପ୍ରେ କହିଥିଲି, ଯଦି ଦେଖିନାହାନ୍ତି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ବି ଯାଇକି ଦେଖିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଷର ପ୍ରତ୍ୟେକଟା ଭିଡ଼ିଓ ଆପଣମାନଙ୍କୁ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି ଯେତିକି ମୁଁ କରୁଛି। ଆଉ ଯଦି ଆପଣମାନେ ଅଲଗା ଚାଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ମୋ ପାଖରେ କିଛି ଥିବ ତେବେ ମୁଁ ଆପଣଙ୍କୁ ନିହାତି ଭାବରେ ସେୟାର କରିବି। ତ ଆଜି ଆମର ଏତିକି ହେଇଛି, କେତେ ହେଇ କେତେ ହେବ ସେଟା ତ ଓଜନ ପରେ ହିଁ ଜଣାପଡ଼ିବ। ଯଦି ଆପଣମାନଙ୍କର ଏତିକି ହେଇଛି ତେବେ ଏମିତି ହେଉଛି, ତେବେ ନିହାତି ଭାବରେ ମୁଁ ବି ଚାହିଁବି ଯେ ଆପଣମାନେ ବି ଗୋଟେ ଭଲ ଜାଗାରେ ଦେଖିକି ବିକ୍ରି କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ବି ଲସ୍ ହେବନି। ଆଉ ଆପଣମାନେ କମ୍ରେ କାହିଁ ବିକିବା ପାଇଁ ଯିବେ? ଯେତିକି କଷ୍ଟ କରିଛନ୍ତି ତା ପରିଶ୍ରମର ଫଳ ପାଇଲେ ହିଁ ସମସ୍ତଙ୍କର ଭଲ ହେବ। ଯିଏ ଯିଏ ବିକିବ, କାହିଁକିନା ବାଇଗଣ 80 ଟଙ୍କା ଛୁଇଁଗଲାଣି ଆମର ଏଇଟା ଡେଲି ମାର୍କେଟରେ ବି 60 ଟଙ୍କା କରି ଚାଲିଲାଣି। ତ ଆପଣଙ୍କର ସେପଟେ କେତେ ହେଉଛି ମୋତେ ନିହାତି ଭାବରେ ଜଣାନ୍ତୁ। ଆପଣଙ୍କର ସେପଟେ ମାର୍କେଟ କେମିତି ଅଛି ନା ଆପଣଙ୍କର କମିଯାଉଛି? କମିବାର ତ ଚାନ୍ସ ନାହିଁ, କାହିଁକିନା ବର୍ଷାରେ ଯେତିକି ପୋକ ହେଉଛି, ଭଲ ବାଇଗଣ ଦାମ ନିହାତି ଆହୁରି ବଢ଼ିବ। ଆଉ ବର୍ଷା ଦିନକୁ ଛୁଇଁ ପାରିବେନି, ଏମିତି ବାଇଗଣ ଦାମ ହେବ। ଆଉ ଯଦି ଆପଣମାନେ ଏବେ ଲଗାଉଛନ୍ତି ଏଇ ବୈଶାଖ ମାସ ଆରମ୍ଭରୁ କି ଆପଣମାନେ ଏଇ ପଣା ସଂକ୍ରାନ୍ତି ପରେ ଯେଉଁ କହୁଛି, ଯଦି ପଣା ସଂକ୍ରାନ୍ତି ପରେ ଲଗାଉଛନ୍ତି ତେବେ ଆଷାଢ଼ ଶ୍ରାବଣ ମାସ ପର୍ଯ୍ୟନ୍ତ ଆପଣଙ୍କ କେହି ଗୋଟେ ଛୁଇଁ ପାରିବନି, କିନ୍ତୁ ଯତ୍ନ ଦରକାର। କାହିଁକିନା ବାଇଗଣ ଗଛରେ ଦେଖିପାରୁଥିବେ କେତେ ମାନେ ବିଭିନ୍ନ ପ୍ରକାର ପୋକ ଥାଏ, ମାନେ ପ୍ରତ୍ୟେକଟା 7 ଦିନ 8 ଦିନ ହେବ ନ ହେବ ଆଗେ ଜଲ୍ଦି ସ୍ପ୍ରେ କର, ସାର ଦିଅ, ସାର ତ ନୁହେଁ ସ୍ପ୍ରେଟା ନିହାତି। ତ ସ୍ପ୍ରେ ଯଦି ଏମିତି ନିୟମିତ ଭାବରେ କରୁଥିବେ ତେବେ ଆପଣଙ୍କ ଫଳ ପୋକ ତ ଫଳ ହେଇକି ପୋକ ରହିବ ତ ବହୁତ ରହିବନି, କମିଯିବ, ଯେଟା ଆପଣମାନଙ୍କୁ କ୍ଷତି ସହିବା ପାଇଁ ହେବନି, ଆପଣମାନେ ଲାଭରେ ବିକିପାରିବେ। 8 ଦିନକୁ ଥରେ ବାହାରିଲେ ବି ଠିକ୍ ଅଛି। ତ ଆପଣମାନଙ୍କର ଗଛ କେତେ ଅଛି, ଆଜି କେତେ ଉଠେଇଲେଣି, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆପଣମାନେ ଏବେ ଏଇ ଯେଉଁ ଖରା ଆହୁରି 3 ମାସ ରହିଲା, ବର୍ଷା ପାଇଁ ଚାଷ କରୁଛନ୍ତି ନା ନାଇଁ ନା ନିହାତି ଭାବରେ ମୋତେ ଜଣାଇବେ। ତ ମୋର ସେଠି ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆଉ 6-7 ଦିନ ଅଛି। ଆଜି ହେଲାଣି 8 ତାରିଖ ହେଲା, ତ 8 ତାରିଖ ମୋତେ ଆଉ 7-8 ଦିନ ଭିତରେ ସେଠି ସଫା କରିକି ପୁଣି ତା ପାଇଁ ମାନେ ଏମିତି ଦଉଡ଼ି ଟାଣିକି ମୁଁ ଭାବୁଛି ସେଠି ବି ଲାଇନ୍ରେ ଦେଲେ ଭଲ ହେବ, କାହିଁକିନା ଲାଇନ୍ଟା ସବୁଠୁ ଭଲ ହେଉଛି ପ୍ରଥମ ଥର ଯେଉଁ ମୁଁ ଏଇଠି ଧାଡ଼ିରେ ଲଗେଇଲି, ତ ଧାଡ଼ିରେ ଲଗେଇବାର ଲାଭ ବି ଅଛି। ଯେକୌଣସି ଜିନିଷ ଦେବା ପାଇଁ ସହଜ ହୁଏ। ଆଉ ଆମେ ଯେମିତି ହାତ ଆଗରୁ ଲଗେଇ ଦେଉଥିଲେ, ସେଟା କି ହୁଏ ନା, ଡାଳ ଯେତେବେଳେ ମେଲିକି ଯିବ ସେତେବେଳେ ଆଉ ରାସ୍ତାରେ ପାରେଇ ହୁଏନି।
হবে কাদা লাগছে, বালি গুলা লাগছে।
ତ ସେଠି ବି ସେମିତି ଲାଇନ୍ ହେବ, ଦଉଡ଼ି ଟାଣିକି ଲଗା ହେବ। ତ ତା ପୂର୍ବରୁ ମାଟି ପ୍ରିପାରେସନ୍ ଅଛି, ଖତ ଅଛି।
এখন তো গাঁথনি দিলে যাবে
କାଲି ଖତ ଗୁଡ଼ା ବି ବର୍ଷାରେ ବର୍ଷାରେ ଆସିକି ପହଞ୍ଚିଛି, ଯେଟା ମୁଁ ଆପଣମାନଙ୍କୁ ସେୟାର କରିବି ସେଠି ପହଞ୍ଚିଲେ ଯାଇକି। ତ ଏ ବାଡ଼ିରେ କାମ ଆଜି ସରିନି, ଏଠି ଉଠେଇଲେ ସେ ଭାଇ ଆଜି ନେଇଯିବେ ଏଠି। ଏଠୁ ନେଇ ସାରିଲା ପରେ ଯାଇକି ତାପରେ ସେ ବାଡ଼ିରେ କାମ ଆରମ୍ଭ ହେବ ଆଉ ଥରେ। ତ ସେଠି ଖାଲି ପଥର ଯେ ପଥର କଥା, ମାନେ ଏତେ ବଡ଼ ବଡ଼, ମୁଁ ଆପଣଙ୍କୁ କାଲି ଦେଖେଇ ଦେଇଥିଲି କେତେ ବଡ଼ ବଡ଼ ପଥର ବାହାରିଛି ସେଠି।
লক্ষ্য নিয়ে গেল।
ତ ଯଦି ପାଖାପାଖି କେହି ଅଛନ୍ତି ବାରିପଦାର, ବାରିପଦା ପାଖାପାଖି ଏରିଆ କେହି ଅଛନ୍ତି, ଆମର ଘରୁ ବାରିପଦା 45 କିଲୋମିଟର ମାନେ ଏଇଠୁ।
ଇଏ କତক্ষণে ଆସିବୁ ବେପାରୀ?
ତ ସିଏ ଭାଇ ଆସିବେ, ଆସିକି ଏଠୁ ନେବେ। ସିଏ ତାଙ୍କର କହିଲେ ଯେ ମୁଁ କେତେ ଜିନିଷ ହେବ, ନହେଲେ 2 ଜଣ ଯିବା ବୋଲି। ତ ମୁଁ ତ ଅନୁମାନ କରିପାରୁନି କେତେ ହେବ। ତ ସେ ଭାଇ ଆସି ଥରେ ଦେଖି ଯାଆନ୍ତୁ। ଦେଖିଲା ପରେ ମାନେ କାହାକୁ ଠକବାର ନାହିଁ, ବେପାରୀକୁ ଠକବାର ନାହିଁ, ନିଜେ ଠକି ହେବାର ନାହିଁ, ସେମିତି ଜିନିଷ ଦିଆହେବ ଆଜି। ତ ସିଏ ଆସିଲା ପରେ ଯାଇକି ଯାହା ହେବ, କେତେ ହେଲା ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଯେଟା 1200 ଗଛର ପୁରା ଉଠିଛି, ଆଉ ଏ ବିଲଟାରେ ଖାଲି କିଛି କିଛି ଗଛରେ ଉଠିଛି। ତ ସବୁ ଗାରେ ଉଠିଛି, ସେମିତି ପୁରା ଉଠିନି। ତ ଫେର ଆହୁରି 3-4 ଦିନ ବେଳକୁ ଆଉ ଥରେ ଉଠିବ। ଆମର ଖାଲି ବଛା ବଛି ଚାଲିଛି। ବାଛିବା ପାଇଁ ଘରର ସମସ୍ତେ ପଳେଇ ଆସିଛେ, ଘରେ ଚାବି ଲଗେଇ ଦେଇକି ସବୁ ପଳେଇ ଆସିଛେ ଏଠି। ତ 1, 2, 3, 4, 5, 6, 7, ମୁଁ ମିଶେଇ 8 ଜଣ। ତ ଡେରି କରିବିନି, ସେ ଭାଇ ଏତେ ଦୂରିଆରୁ ଆସୁଛନ୍, ଆସିକି ଆହୁରି ଜଗବେ ନା। ତ ସେମାନେ ଆସିବା ଆଗରୁ ତାଙ୍କୁ ପୁକୁରାକୁ ପୁକୁରା, ଭଲକୁ ଭଲ ବାଛିକି ରଖିଦେବା। ସିଏ ଯେମିତି ଆସିଲେ ମାନେ ପୁରା ଖୁସି ହେଇଯିବେ ଦେଖିକି, ସେମିତି ସିଚୁଏସନ୍ ଏଠି ଏବେ କରାହେବ। ତ ଅଲଗା ଅଲଗା କରାଯାଉଛି। ଏଇ ବର୍ଷାରେ ଯେଉଁ ପାଣି ଛିଟକିନି, ସବୁ ବାଲି ବହୁତ ଲାଗିଛି। ତ ଯେତିକି ବି ଦେଉଛି ସେ ପୋକ ତ ପୋକ ଅଛି, ପୋକ ଗୁଡ଼ା ବି ହେଲେ ଅଲଗା କରିଦେବା। ଆଉ ବାଲି ଅଛି ଯେତିକି, ସେ ବାଲି ଗୁଡ଼ା ବି ପୋଛି ପୋଛି ପୁରା ପରିଷ୍କାର। ଏଠୁ ଯିବ ମାନେ ସବୁ ପରିଷ୍କାର ହେଇକି ଯିବ। ଆମର ପାଖରୁ ଯିଏ ବି ଜିନିଷ ନେଇଛି ପୁରା ପରିଷ୍କାର ନେଇଛି, ଏମିତି ଅପରିଷ୍କାର ନୁହେଁ। ଆମେ ଗଲାଥର ଆଣୁଥିଲେ, ସିଏ ତାର ବାଲି କାଦୁଅ କେତେ ରକମ ଲାଗିକି ଥାଏ। ତ ତାର ବୋଧେ ସମୟ ହୁଏନି କରିବା ପାଇଁ, ଆଉ ଆମକୁ ସମୟ ମିଳେନି ସଫା କରିବା ପାଇଁ। ତ ଆସିକି ବି ଆମେ ସଫା କରିକି ବିକୁଥିଲେ। ତ ଆମର ପାଖରୁ ଯିଏ ନେବ ସିଏ ସେମିତି ପୁରା ପରିଷ୍କାର। ତ ଆଜିକାର ଦାମ ମୁଁ କେତେ ଜାଣିନି, ସେ ଭାଇ ଆସିଲେ ଯାଇକି ଜଣାପଡ଼ିବ ଆଜିର ଦାମ କେତେ। କାହିଁକିନା ବାରିପଦାରେ 80ରୁ 90 ଏମିତି ଚାଲିଥିବ ବାରିପଦା। ତ ବାରିପଦା ପାଖାପାଖି କିଏ ଅଛନ୍ତି ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ, ଆପଣଙ୍କ ମାର୍କେଟରେ ବାଇଗଣର ଏବେ ଦାମ କେତେ ଚାଲିଛି।
ঠিক আছে দিন রে তো কিরাই তো চইকে বাজছে দিন পারতো না 5টা সমান নেই।
ଠିକ୍ କୁହନ୍, ବାରିପଦା ଆମର ଘରୁ 45 କିଲୋମିଟର ଦୂରିଆ। ତାଙ୍କର ବାହାରିଛନ୍ କେତେବେଳେ ଭଗବାନ ଜାଣ। 11:30 ହେଲା ଏଇଠି ନେଇକି ବସିଛେ, ଖରା ବି ପହଞ୍ଚିଗଲା, ମାନେ ସିଫ୍ଟ ହେଉଛି ଖରାରୁ ଛାଇକୁ। ଏମିତି ହଇରାଣ କଲେ, ହାଟକୁ ନେଇକି ବିକିଥିଲେ ଯେ ଭଗବାନ ଘର ପହଞ୍ଚିଥାନ୍ତି ଏଇନା। ଜଣେ ବେପାରୀ ଭାଇ ଆସିଥିଲେ, ସିଏ ତାଙ୍କର ବାଛି ବାଛି ଗୋଟେ ପଟରେ ରଖିଦେଇଛନ୍। ସିଏ ତାର ନେବେ ମାନେ ନେବେ, ତାଙ୍କୁ ବାଧ୍ୟ ହେଇକି ଆର ସାହି ଆଉ ଗୋଟେ ଭାଇ ତାଙ୍କର ବି ଥିଲା କିଛି, ତ ସିଆଡ଼େ ପଠେଇ ଦେଇଛି। ମୁଁ କହୁଛି ପଳେଇ ଯାଅ, ସେଇଠୁ ନେଇଯିବ। ଆଉ ଆମେ ଭାବିଲେ ଇଏ ଆସିଲେ ଶୀଘ୍ର ନେଇଯିବ। ଆଉ ଇଏ ଦେଖିଲା ବେଳକୁ ଏଇନା ଫୋନ୍ କରୁଛନ୍, ମୋର ଆହୁରି 45 ମିନିଟ୍ ପାଖାପାଖି ଲେଟ୍ ହେବ।
ଉଲାକୁ ଖାଇ ଖାଇ ରାଜେ ବୁଢ଼ାକେ ଦେବୁ ଓକାଉ ସିଝି ଯାବ।
45 ମିନିଟ୍ ପାଖାପାଖି ଏଇନା ସେ ମଳା ଜାଗାରେ କ'ଣ ଜଗିକି ରହିଲେ ଯାଇକି, ସେ କେତେବେଳେ ଆସିବ ତେବେ ଯାଇକି ଦେବେ। ତ ଏଥର ପୋକ କମ୍ ବାହାରିଛି ଔଷଧ ସ୍ପ୍ରେ କରିବା ପରେ। ତ ସେମାନେ ବି ସେଠି ଆସୁଛନ୍, ସେମାନଙ୍କୁ ସେଠି ଓଜନ କରିଦେବେ। ଆଉ ଏଠି କେତେ ହେଉଛି, ଏଠି ତ ଓଜନ ଫୋଜନ କିଛି ମେସିନ୍ ବି ଅଣା ହେଇନି। ସେ ଆସିଲେ ଯାଇକି ସେ ଆଗେ ଦେଖିବ। ସିଏ ତାର ଆହୁରି କହୁଛି ମୁଁ ପୋକ ନେବିନି। ପୁକୁରାଗା 3ଟା ବୁରାରେ ବାହାରିଛି, ଆଉ ଭଲ ଗୁଡ଼ା ସବୁ ଏ ପାଖରୁ ଆର ପାଖ, ଖରାରୁ ଛାଇକୁ।